ତେବେ ଚାଷୀ କରିବ ଭାରତ ବନ୍ଦ। ଅନ୍ନଦାତାଙ୍କ ବନ୍ଦ ଡାକରାକୁ 18ଟି ବିରୋଧୀ ଦଳର ସମର୍ଥନ। ଜାଣନ୍ତୁ କ'ଣ ରହିବ ବନ୍ଦ, କ'ଣ ରହିବ ଖୋଲା। ଡିସେମ୍ବର 8 ତାରିଖ ମଙ୍ଗଳବାର ମହାବନ୍ଦ ଡାକରା। ଆଜି ଭାରତ ବନ୍ଦ। 6 ବର୍ଷ ଭିତରେ ହୁଏତ ପ୍ରଥମ ଥର ପାଇଁ ମୋଦି ସରକାର ସବୁଠାରୁ ବଡ଼ ଆନ୍ଦୋଳନକୁ ସାମ୍ନା କରିବାକୁ ଯାଉଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି ଦେଶର ଶତାଧିକ କୃଷକ ସଂଗଠନ। ଆଉ ଏହାରି ଭିତରେ ବନ୍ଦ ପ୍ରତିବାଦକୁ କଂଗ୍ରେସ ସମେତ 18ଟି ପ୍ରମୁଖ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଚାଷୀମାନେ ଚକା ଜାମ୍ ଆନ୍ଦୋଳନର ଚେତାବନୀ ଦେଇଥିବାରୁ ଆଜି ପରିବହନ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସକାଳ 8ଟାରୁ ଅପରାହ୍ନ 3ଟା ଯାଏ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଭାରତ ବନ୍ଦ ଆନ୍ଦୋଳନରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଭାରତ ବନ୍ଦ କ'ଣ ରହିବ ବନ୍ଦ? କ୍ଷୀର, ଫଳ ଓ ପନିପରିବା ପହଞ୍ଚିବାରେ ବାଧା ସୃଷ୍ଟି ହେବ। ସକାଳ 8ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ରହିବ ଗାଡ଼ି ଚଳାଚଳ। ବସ୍, ଟ୍ରେନ୍ ସେବା ଓ ଟ୍ରକରେ ମାଲ ପରିବହନ ହେବା ପ୍ରଭାବିତ। ପଞ୍ଜାବ, ହରିୟାଣା ଓ ରାଜସ୍ଥାନରେ ବନ୍ଦ ରହିବ ସମସ୍ତ ମଣ୍ଡି। କ୍ୟାବ୍ ଓ ଟ୍ୟାକ୍ସି ସଂଗଠନର ସମର୍ଥନ ଯୋଗୁଁ ପ୍ରଭାବିତ ହେବ ସେବା। ଚାଷୀ ଆନ୍ଦୋଳନକୁ କେତେକ ବ୍ୟାଙ୍କ ସଂଗଠନର ସମର୍ଥନ। ତେବେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବାକୁ ଅନୁରୋଧ କରିଛନ୍ତି ଚାଷୀ ସଂଗଠନଗୁଡ଼ିକ। ତେଣୁ ଆଜି ବନ୍ଦ ବେଳେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ତେବେ ଭାରତ ବନ୍ଦରୁ କ'ଣ ରହିବ ବାଦ? ଆମ୍ବୁଲାନ୍ସ, ଜରୁରୀକାଳୀନ ସେବାକୁ ବାଦ। ଖୋଲା ରହିବ ଔଷଧ ଦୋକାନ, ଖୋଲିବ ହସ୍ପିଟାଲ, ଜାରି ରହିବ ଚିକିତ୍ସା ସେବା। ବିବାହ ଉତ୍ସବ ଉପରେ ରହିବନି କଟକଣା। ଚାଷୀଙ୍କ ଭାରତ ବନ୍ଦ ଓ ଏହାକୁ ବିରୋଧୀଙ୍କ ସମର୍ଥନକୁ ଦେଖି ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ମଙ୍ଗଳବାର ବନ୍ଦକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବନ୍ଦ ପାଳନ ବେଳେ ଶାନ୍ତି ବଜାୟ ରଖିବା ସହ କୋଭିଡ ନିୟମ ପ୍ରତି ଦୃଷ୍ଟି ଦେବାକୁ ଏଥିରେ କୁହାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ବଡ଼ କଥା ହେଉଛି, ମୋଦି ସରକାରଙ୍କ ସହ ବିଶେଷ ଆଲୋଚନା କରିବାକୁ ଚାହୁଁନାହାନ୍ତି ଚାଷୀ। ସିଧାସଳଖ ହଁ କିମ୍ବା ନାଁରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଚାଷୀ ନେତା। ଆଉ ଏଥିରେ ଛଅଟି ପ୍ରମୁଖ ଦାବି ରଖାଯାଇଛି। କୃଷି ସମ୍ପର୍କିତ ତିନୋଟି ଯାକ ଆଇନକୁ ପ୍ରତ୍ୟାହାର କରାଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କ ଆଇନଗତ ଅଧିକାର ହେଉ, ରାଜ୍ୟସ୍ତରରେ ହେଉଥିବା ସବୁ ଉତ୍ପାଦନ ବିକ୍ରି ଚାଷୀଙ୍କ ଅଧିକାର ହେଉ, ଚାଷ କାର୍ଯ୍ୟରେ ବ୍ୟବହାର ପାଇଁ ଡିଜେଲ ଦର 50% କମ୍ କରାଯାଉ, ଚାଷୀ ଆନ୍ଦୋଳନ ପାଇଁ ଗିରଫ ଚାଷୀ ଓ ଚାଷୀ ନେତାଙ୍କୁ ମୁକ୍ତ କରାଯାଉ, ଚାଷୀ ଆନ୍ଦୋଳନକୁ ସମର୍ଥନରେ ଜେଲରେ ଥିବା ବୁଦ୍ଧିଜୀବୀଙ୍କୁ ମୁକ୍ତ କରାଯାଉ,